ହରିହରାତ୍ମକ ଓ ପଞ୍ଚ ବ୍ରହ୍ମଚାରୀଙ୍କ ବ୍ରତୋପନୟନ ସକାଶେ କଳସ ଯାତ୍ରା ଅନୁଷ୍ଠିତ। ବ୍ରହ୍ମପୁର ଉପଖଣ୍ଡ ଲାଠି ନିକଟ ପୁଷ୍ପଲତା କଲ୍ୟାଣ ମଣ୍ଡପ ସନ୍ନିକଟ ପଡ଼ିଆରେ ମାର୍ଚ୍ଚ 7, 2024 ଠାରୁ ମାର୍ଚ୍ଚ 11, 2024 ସୋମବାର ପର୍ଯ୍ୟନ୍ତ ଶ୍ରୀ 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 ହରିହରାତ୍ମକ ଓ ପଞ୍ଚ ବ୍ରହ୍ମଚାରୀ ବ୍ରତୋପନୟନ ଉତ୍ସବ ଓ ଗୀତା ଜ୍ଞାନ ଯଜ୍ଞ ସମେତ 24 ପ୍ରହର ହରେକୃଷ୍ଣ ମହାମନ୍ତ୍ର ନାମଯଜ୍ଞ ମହାସମାରୋହରେ ପାଳିତ ହେବ। ମନୋଜ କୁମାର ସାହୁ ଓ ରଞ୍ଜିତା କୁମାରୀ ସାହୁଙ୍କ ସୁପୁତ୍ର ରାଜପ୍ରସାଦଙ୍କ ସମେତ ସୁଦୂର ନୂଆଦିଲ୍ଲୀ, ଗୋଳାବନ୍ଧ ସମେତ ଅନ୍ୟ ସ୍ଥାନରୁ 5 ଜଣ ନବୀନ ବ୍ରହ୍ମଚାରୀଙ୍କ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିନ ନିକଟସ୍ଥ ସାପୁଆ ନଦୀର ଜଳକୁ ପଣ୍ଡିତମାନଙ୍କ ଦ୍ୱାରା ନୀତି ନିୟମ ଅନୁଯାୟୀ ପୂଜାବିଧିର ସହ ମହିଳାମାନେ ମସ୍ତକରେ ଧାରଣ କରି ଯଜ୍ଞସ୍ଥଳର ସ୍ଥାପନ କରିଥିଲେ। ଦ୍ୱିତୀୟ ଦିନ ହୋମଯଜ୍ଞ ପଣ୍ଡିତମାନଙ୍କ ବେଦପାଠ ସହ ଆରମ୍ଭ ହେବା ସହ 48 ପ୍ରହର ନାମଯଜ୍ଞ ଆରମ୍ଭ ହୋଇଥିଲା। ପଣ୍ଡିତ ସନ୍ତୋଷକର ଶର୍ମା ମୁଖ୍ୟ ପଣ୍ଡିତ ଓ ପଣ୍ଡିତ ଡକ୍ଟର ସୁଧାଂଶୁ ଶେଖର କର ପ୍ରବଚକ ଭାବେ ଯୋଗଦାନ କରି ପଞ୍ଚଦିନାତ୍ମକ ବିଶ୍ୱ କଲ୍ୟାଣ ଯଜ୍ଞ ନବୀନ ବ୍ରହ୍ମଚାରୀଙ୍କ ବ୍ରତୋପନୟନ ମହାସମାରୋହରେ ସମାପନ କରିବେ ବୋଲି ମୁଖ୍ୟକର୍ତ୍ତା ମନୋଜ କୁମାର ସାହୁଙ୍କ ଠାରୁ ପ୍ରକାଶ।